ମୋର ସମସ୍ତ ଭିଉଅର୍ସମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ମୋର କବିତାଟି ପାଠ କରିବାକୁ ଯାଉଛି। ଆଶା କରୁଛି ଆପଣମାନେ ସମସ୍ତେ ସକୁଶଳ ରହିଥିବେ। ଆଜିର କବିତାଟି ଏକ ବିଦଗ୍ଧ ହୃଦୟର ଜ୍ୱଳନକୁ ପ୍ରତିଫଳିତ କରିଛି। କବିତାର ଶୀର୍ଷକ ତୁମ ଛଳନାକୁ ଭାବିଛି ପ୍ରେମ। ଛଳନା ଏମିତି ଏକ ଶବ୍ଦ ଯାହା ହୃଦୟର ତନ୍ତ୍ରୀକୁ ଶତଧା ବିଦୀର୍ଣ୍ଣ କରିଥାଏ। ଛଳନାର ବାସ୍ତବ ରୂପ ଯେତେବେଳେ ସାମ୍ନାକୁ ଆସେ, ମଣିଷର ମନ ଏବଂ ହୃଦୟରେ ଗଭୀର ଆଘାତ ଲାଗିଥାଏ। କବିତାରେ ସେହି ସ୍ୱରର ଯନ୍ତ୍ରଣା ପ୍ରତିଫଳିତ ହୋଇଛି। ଆଶା କରୁଛି କବିତାଟି ଆପଣମାନଙ୍କ ହୃଦୟକୁ ନିଶ୍ଚୟ ସ୍ପର୍ଶ କରିପାରିବ। କବିତା ତୁମ ଛଳନାକୁ ଭାବିଛି ପ୍ରେମ। ଭଲ ପାଅ ବୋଲି ମିଛେ ମିଛେ ମୋତେ କେତେ ଅଭିନୟ ଯାଇଛ କରି। ଭଲ ପାଅ ବୋଲି ମିଛେ ମିଛେ ମୋତେ କେତେ ଅଭିନୟ ଯାଇଛ କରି, କେତେଥର ଏଇ ହୃଦୟକୁ ମୋର ଛଳନା ରଙ୍ଗରେ ଦେଇଛ ଭରି। ଦେହକୁ ଭାବିଛ ଖେଳନାଟେ ମୋର, ଦେହକୁ ଭାବିଛ ଖେଳନାଟେ ମୋର, ମନକୁ ଭାବିଛ ତୁଠ ପଥର। ଯେତେ ମନ ଇଚ୍ଛା ଖେଳିଛ ତା ସାଥେ, ମନ ଶାନ୍ତ ହେବା ଯାଏଁ ତୁମର। ଆଉ କାହା ପାଇଁ ପ୍ରେମର କୁସୁମ ଫୁଟାଇ ଦେଇଛ ମଳୟ ହୋଇ। ଆଉ କାହା ପାଇଁ ପ୍ରେମର କୁସୁମ ଫୁଟାଇ ଦେଇଛ ମଳୟ ହୋଇ, ମୁଁ ନିରିମାଖି ସାଜିଛି ଚାତକୀ ଟିକିଏ ପ୍ରେମର ପରଶ ପାଇଁ। ପୂଜା ଫୁଲ କରି ଅରପି ଦେଇଛି, ତୁମ ବାସନାକୁ କରିଛି ଶାନ୍ତ। ପୂଜା ଫୁଲ କରି ଅରପି ଦେଇଛି, ତୁମ ବାସନାକୁ କରିଛି ଶାନ୍ତ। ରାତି ଶେଷେ କିନ୍ତୁ ଏ ଅଲୋଡ଼ା ଦେହ ତୁମ ପାଇଁ ହୋଇଛି ପରିତ୍ୟକ୍ତ। ନାରୀଟିଏ ମୁହିଁ ଅର୍ଦ୍ଧାଙ୍ଗିନୀ ତୁମ, ନାରୀଟିଏ ମୁହିଁ ଅର୍ଦ୍ଧାଙ୍ଗିନୀ ତୁମ, ମୂଲ୍ୟ କେତେ ମୋର ସତେ। ତୁମ ମନ ପକ୍ଷୀ କାହା ପାଖେ ରଖି କେମିତି ଜୀବନେ ରଖିଛ ମୋତେ। ଏତିକି ପ୍ରାର୍ଥନା ଈଶ୍ୱରଙ୍କୁ ମୋର, ଯାହାକୁ ହୃଦୟ ମନ ଦେଇଛ। ଏତିକି ପ୍ରାର୍ଥନା ଈଶ୍ୱରଙ୍କୁ ମୋର, ଯାହାକୁ ହୃଦୟ ମନ ଦେଇଛ, ମୋ ପାଖରେ ରହି ଅଭିନୟ କରି ଛଳନାରେ ତୁମ ଦିନ କାଟିଛ। ଆର ଜନମକୁ ସେ ହେଉ ସଙ୍ଗିନୀ, ଆର ଜନମକୁ ସେ ହେଉ ସଙ୍ଗିନୀ, ସେ ହେଉ ତୁମର ଜୀବନ ସାଥୀ। ତୁମ ଅବଶୋଷ ହୋଇଯାଉ ପୂର୍ଣ୍ଣ, ଏତିକି ପ୍ରଭୁଙ୍କୁ କରେ ମିନତି। ତୁମ ଅବଶୋଷ ହୋଇଯାଉ ପୂର୍ଣ୍ଣ, ଏତିକି ପ୍ରଭୁଙ୍କୁ କରେ ମିନତି। ଆଶା କରୁଛି କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।